କେମିତି ଅଛନ୍ତି ସାଙ୍ଗମାନେ? ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ମୁଁ ଆପଣଙ୍କ ଘରୋଇ ସରଳ ଉପାୟରେ ନେଇ ଆସିଛି ଦେଶୀ ଚିକେନ୍ ଆଉ ମାଛ। ଦେଶୀ ଚିକେନ୍କୁ ମୁଁ ଲୁଣ ହଳଦୀ ଦେଇକି ଗୋଳେଇ ଦେଇଛି। ତାକୁ ଛୋଟ ଛୋଟ ପିସ୍ ବି ହେଇଛି, ବହୁତ ଭଲ ଲାଗିବ, ଜଲ୍ଦି ବି ସିଝିଯିବ। ଆଉ ଛୋଟ ଛୋଟ ପିସ୍କୁ ମୁଁ ପିଆଜକୁ କାଟି ପକେଇଛି ଆଉ ରସୁଣ ଅଦା ମୁଁ ମସଲା ପାଇଁ ରେଡ଼ି କରିଦେଇଛି। ରେଡ଼ି କରିବା କ'ଣ କଷ୍ଟକର ପାଠ? ପିଆଜ କାଟିଲା ମାନେ ଆଖିରୁ ହିଁ ଲୁହ ହିଁ ଲୁହ। ଆଡ଼େ ଖାଇବା ମଜା ଲାଗୁଥିବ ଯେ ଦେଶୀ ଚିକେନ୍ କେତେ ଜଲ୍ଦି ହେବ ଆଉ କେତେ ଜଲ୍ଦି ଆମେ ଖାଇବୁ। କିନ୍ତୁ ପିଆଜଟା କାଟିଲା ବେଳେ ଏତେ କଷ୍ଟ ଲାଗେ, ତଥାପି ମୁଁ ଛୋଟ ଛୋଟ କାଟି ଦେଇଛି। ତାପରେ ତେଲରେ ପୁଣି ମୁଁ ପିଆଜକୁ ପକାଇଦେବି। ତାପରେ ମୁଁ ମାଛ ଏପଟେ ଭାଜୁଛି। କ'ଣ କରିବି, ଗୋଟେ ସାଇଡ଼୍ରେ ମାଛ, ଗୋଟେ ସାଇଡ଼୍ରେ ଦେଶୀ ଚିକେନ୍। ଯେଉଁମାନେ ଦେଶୀ ଚିକେନ୍ ଖାଇବେନି, ସେମାନେ ହିଁ ମାଛ ହିଁ ଖାଇବେ। ତେଣୁକରି ଦେଖନ୍ତୁ, ମୁଁ ତେଲରେ ଟିକେ ଶୁଖିଲା ଗୁଣ୍ଡ ଟିକେ ପକାଇଦେଲି, ଯେହେତୁ କଲରଫୁଲ୍ ଟିକେ ଆସିଯିବ। ଆଉ ଯେଉଁମାନଙ୍କୁ ଥଣ୍ଡା ହେଇଥିବ, ଟେଷ୍ଟି ଲାଗିବ କି ତାଙ୍କ ଥଣ୍ଡା ବି ଗାୟବ ହେଇଯିବ। ଦେଶୀ ଚିକେନ୍ର ହାମ୍ପୁଡ଼ି ଦେଲେ ଝୋଳଟା, ତାଙ୍କର ଥଣ୍ଡା ଗାୟବ ହେଇଯିବ। ତେଣୁକରି ଦେଖନ୍ତୁ, ପିଆଜକୁ ବେଶୀ ଭାଜିବେ ହିଁ ନାହିଁ, ଅଳ୍ପ ଅଳ୍ପ ଟିକେ ଭାଜିବେ। ବେଶୀ ନାଲ ପଡ଼ିଗଲେ ଭଲ ଲାଗିବନି ତରକାରୀଟା। ତେଣୁକରି ମୁଁ ଅଳ୍ପ ହିଁ ଭାଜେ, ବେଶୀ ମାନେ ତେଲ ବି ବେଶୀ ଦିଏନି। ସବୁବେଳେ ମୁଁ ଅଳ୍ପ ତେଲରେ ହିଁ ରୋଷେଇ କରେ। ପୁଣି ମୁଁ ପିଆଜକୁ ଛୋଟ ଛୋଟ କାଟିକି ହିଁ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଯଦି ମୋ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍ କମେଣ୍ଟ ନିଶ୍ଚୟ ଦେବେ ସାଙ୍ଗମାନେ। ଦେଖନ୍ତୁ, ଆଗକୁ ଭିଡ଼ିଓ ଆହୁରି ଆହୁରି ନୂଆ ନେଇକି ଆସିବି। ଏହି ଭିଡ଼ିଓ ଆପଣ ଆଗକୁ ଦେଖି ଚାଲନ୍ତୁ, କେମିତି ମୁଁ ପ୍ରସ୍ତୁତ କରିଛି ଦେଶୀ ଚିକେନ୍ ମସଲା।